ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଶାଗର ବିଭିନ୍ନ ପ୍ରକାରର ରେସିପି ଦେଖିଥିବେ। ମୁଁ ଏଇଠି ଆଜି ଶାଗ ବଡ଼ି ଭଜାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଏଇ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ 2 ବିଡ଼ା ଶାଗକୁ ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି ଓ ତାକୁ କାଟି ନେଇଛି। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି, ସେଥିରେ 2ରୁ 3 ଚାମଚ ତେଲ ଦେଇ ଦେଇଛି। ଏବେ ଆମେ ସେଥିରେ ବଡ଼ିକୁ ଭଲ ଭାବେ ଭାଜି ନେବା। ବଡ଼ିକୁ ଭାଜିଲା ବେଳେ ଧ୍ୟାନ ରଖିବେ, ବଡ଼ିକୁ ବେଶୀ ଭାଜିବେନି, ତାକୁ ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଆମର ବଡ଼ି ଭଲ ଭାବେ ଭାଜି ହେଇଯାଇଛି, ଏବେ ଆମେ ତାକୁ କାଢ଼ି ନେବା। ସେମ୍ କଡ଼େଇରେ ମୁଁ ଏଥିରେ 4ରୁ 5 କୋଲା ରସୁଣ ପକାଇ ଦେଇଛି, 2ଟା ଶୁଖିଲା ଲଙ୍କାକୁ ପକାଇ ଦେଇଛି। ରସୁଣ ଭଲ ଭାବେ ଭାଜି ହେଲା ପରେ ଏଥିରେ ଆମେ ପିଆଜକୁ ପକାଇ ନେବା। ଏଇଠି ମୁଁ ଖଣ୍ଡେ ପିଆଜକୁ କାଟି ନେଇଛି ଓ ତାକୁ ପକାଇ ଦେଇଛି। ଏବେ ଆମେ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ଯାଇଛି। ଏବେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। କଡ଼େଇଟି ଛୋଟ ହେଇଯାଉଛି, ତେଣୁକିନା ଶାଗକୁ ଭଲ ଭାବେ ଗୋଳେଇ ସାରିଲା ପରେ, ଶାଗ ଟିକେ ମଉଳି ସାରିଲା ପରେ ଆମେ ବାକି ଶାଗକୁ ଏଥିରେ ଦେଇଦେବା। ଏଇଠି ଆମର ଶାଗ ଟିକେ ମଉଳି ଗଲାଣି। ଏବେ ଆମେ ବାକି ଶାଗକୁ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଶାଗ ଟିକେ ମଉଳି ଗଲା ପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ମନେ ରଖିବେ, ଯେବେ ବି ଶାଗ ରୋଷେଇ କରିବେ, ଆପଣ ଶାଗଟି ମଉଳିଲା ପରେ ହିଁ ଲୁଣ ପକାଇବେ। ଲୁଣ ଦେଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଠି ଶାଗରୁ ଆମର ପାଣି ବାହାରିଗଲାଣି। ପାଣି ମରିବା ଯାଏ ଆମେ ଶାଗକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଶାଗରୁ ପାଣି ମରିଯାଇଛି, ଶାଗଟି ମଧ୍ୟ ଭଲ ଭାବେ ଭାଜି ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ଆମେ ସାଇଡ଼୍ କରିଦେବା ଆଉ ଭାଜିଥିଲେ ବଡ଼ିକୁ କୁଟି ନେବା। ଏଇଠି ମୁଁ ଗୋଟେ ହେମଦସ୍ତା ନେଇଛି, ସେଥିରେ ମୁଁ 2ଟା ରସୁଣ ପକାଇ ଦେଇଛି। ରସୁଣକୁ ଦରଦରା ଭାବେ କୁଟି ନେବା। ଦେଖନ୍ତୁ, ଏଇଠି ରସୁଣ ଆମର ଦରଦରା କୁଟି ହେଇଯାଇଛି। ଏବେ ଆମେ ବଡ଼ିକୁ ପକାଇଦେବା। ଆପଣ ଯେବେ ବି ବଡ଼ିକୁ ଗୁଣ୍ଡ କରିବେ, ଥଣ୍ଡା ବଡ଼ି ହିଁ ନେବେ, ଗରମ ବଡ଼ି ନେବେ ନାହିଁ। ଗରମ ବଡ଼ି ନେଲେ ବଡ଼ିଟି ଭଲସେ ଗୁଣ୍ଡ ହେଇନଥାଏ। ତ ଏଇଠି ଆମର ବଡ଼ିଟି ଭଲ ଭାବେ ଗୁଣ୍ଡ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଭଜା ହେଇଥିବା ଶାଗରେ ୟାକୁ ମିଶାଇ ଦେବା। ଏବେ ଆମେ ଏଥିରେ ବଡ଼ିକୁ ମିଶାଇ ନେବା। ଶାଗଟି ଥଣ୍ଡା ହେଇସାରିଲା ପରେ ଆପଣ କୁଟିକି ରଖିଥିବା ବଡ଼ିକୁ ମିଶାଇ ନେବେ। ଯଦି ଶାଗ ଗରମ ଥିବ, ତାହେଲେ ବଡ଼ିଟି ନରମ ହେଇଯିବ ଆଉ ଖାଇବାକୁ ଜମାରୁ ଭଲ ଲାଗିବନି। ତେଣୁ ଶାଗ ଥଣ୍ଡା ହେଇସାରିଲା ପରେ ଆପଣ ବଡ଼ି ମିଶାଇ ନେବେ। ଏଇଠି ଆମର ବଡ଼ି ଆଉ ଶାଗ ଭଲ ଭାବେ ମିଶିଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।